ବିକେ ଗୁଲୁକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭଗବାନ। ତେବେ ମୁଁ ବର୍ତ୍ତମାନ ବାରବାଟୀ ଷ୍ଟାଡ଼ିୟମରେ ଅଛି ଏବଂ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ 6ଟା 5 ହେଇଛି। ବର୍ତ୍ତମାନ ପ୍ଲେୟାରମାନେ ଅଭ୍ୟାସ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସିଧାସଳଖ ଗ୍ରାଉଣ୍ଡର ଚିତ୍ର ବର୍ତ୍ତମାନ କ'ଣ ରହିଛି। ତେବେ ଗୋଟେ ମିନିଟ୍ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ପ୍ଲେୟାରମାନେ ସମସ୍ତେ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି। ବର୍ତ୍ତମାନ 6ଟା 10 ଯେହେତୁ ହେଇଛି, 7ଟାରେ ମ୍ୟାଚ୍ ଷ୍ଟାର୍ଟ ହେବ, ତେଣୁ ସମସ୍ତେ ଅଭ୍ୟାସ କରୁଛନ୍ତି। ଦେଖନ୍ତୁ, ଏ ହେଉଛନ୍ତି ଭେଙ୍କଟେଶ ଆୟର, ବର୍ତ୍ତମାନ ଫିଲ୍ଡିଂ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଶ୍ରେୟାସ ଆୟର ରହିଛନ୍ତି, ଯିଏକି ବର୍ତ୍ତମାନ ଏଠି ପ୍ରାକ୍ଟିସ୍ କରୁଛନ୍ତି। ହେଉଛନ୍ତି ରବାଡ଼ା, ଯେଉଁ ଯାଉଛନ୍ତି ଦୁଇ ହାତର ଦୁଇଟି ଷ୍ଟମ୍ପ ଧରି ଯାଉଛନ୍ତି, ସିଏ ହେଉଛନ୍ତି ରବାଡ଼ା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚହଲ, ବର୍ତ୍ତମାନ କ୍ୟାଚ୍ ଧରିବାକୁ ଯାଉଛନ୍ତି ଏବଂ କ୍ୟାଚ୍ଟି ଧରି ନେଇଛନ୍ତି। ତାଙ୍କ ସହିତ ଅଛନ୍ତି ଋତୁରାଜ ଗାଇକୱାଡ଼, ତାଙ୍କ ସହିତ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଷ୍ଟାର ସ୍ପୋର୍ଟସର ବର୍ତ୍ତମାନ ଯେହେତୁ ଶୋ ଚାଲିଛି, ଯେମିତି ଖେଳ ପୂର୍ବରୁ ଚାଲେ। ଏଠି ଦେଖନ୍ତୁ, ଗ୍ରେମ୍ ସ୍ମିଥ୍ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଗାଭାସ୍କର ରହିଛନ୍ତି। ଦେଖନ୍ତୁ, ଲୋକ ପୁରା ଖଚା ଖଚ ଲୋକ।
ବାରବାଟୀ ଷ୍ଟାଡିୟମର ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ପ୍ରସ୍ତୁତ for the second T20 battle between India and
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଉମରାନ ମଲିକ ଆସିଲେ ବୋଲିଂ କରିବାକୁ। ଦେଖନ୍ତୁ, ଯିଏ ବୋଲିଂ କଲେ ସିଏ ହେଉଛନ୍ତି ଉମରାନ ମଲିକ। ବର୍ତ୍ତମାନ ଏପଟେ ଚାଲିକି ଦେଖନ୍ତୁ ଆସୁଛନ୍ତି ଅର୍ଶଦୀପ ଏବଂ ବୋଲିଂ କଲେ ବର୍ତ୍ତମାନ ହର୍ଷଲ ପଟେଲ। ଦେଖନ୍ତୁ, ରାହୁଲ ଦ୍ରାବିଡ଼ ଠିଆ ହେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅବେଶ ଖାନ, ଯିଏକି ବର୍ତ୍ତମାନ ରନିଂ କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟସ୍ ଟାଇମ୍ ହେଇଯାଇଛି। ଦେଖନ୍ତୁ, ପଡ଼ିଆ ଭିତରେ ବର୍ତ୍ତମାନ ଅଛନ୍ତି ରିଷଭ ପନ୍ତ ଏବଂ ସାଉଥ ଆଫ୍ରିକା କ୍ୟାପ୍ଟେନ୍ ଟିମ୍ ବାବୁମା। କିଛି ସମୟର ଅପେକ୍ଷା। ବର୍ତ୍ତମାନ ଟସ୍ ଜିତି ଯାଇଛନ୍ତି ସାଉଥ ଆଫ୍ରିକା ଟିମ୍। କ'ଣ କହୁଛନ୍ତି କିଛି ଶୁଭୁ ନାହିଁ, କିନ୍ତୁ ତଥାପି ଯାହା ବି ହଉ, ଦେଖନ୍ତୁ ବଡ଼ ସ୍କ୍ରିନ୍ରେ ମୁରଲୀ କାର୍ତ୍ତିକ ତାଙ୍କୁ ପଚାରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଅମ୍ପାୟାର ଦୁଇ ଜଣ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଆଉ ମାତ୍ର 3ରୁ 4 ମିନିଟ୍ ରହିଛି। ତେବେ ଅମ୍ପାୟାର ଦ୍ୱୟ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଫିଲ୍ଡକୁ ପ୍ରବେଶ କରିବା ପାଇଁ। ଦେଖନ୍ତୁ, ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଘଣ୍ଟି ବଜେଇଲେ, ଫିତା କାଟିଲେନି, ଘଣ୍ଟି ବଜେଇଲେ। ତ ଦେଖନ୍ତୁ, ବର୍ତ୍ତମାନ ଅମ୍ପାୟାର ଦୁଇ ଜଣ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି। ଦେଖନ୍ତୁ କେମିତି। ସାଙ୍ଗମାନେ ଦେଖନ୍ତୁ, ସାଉଥ ଆଫ୍ରିକାର ପ୍ଲେୟାର ମାନେ ବର୍ତ୍ତମାନ ଗ୍ରାଉଣ୍ଡକୁ ପ୍ରବେଶ କରିସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା। ତେବେ ଦେଖିପାରୁଥିବେ, ଭାରତୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ଗ୍ରାଉଣ୍ଡ ମଧ୍ୟକୁ ପ୍ରବେଶ କରିଛନ୍ତି। ଋତୁରାଜ ଗାୟକୱାଡ଼ ଏବଂ ଇଶାନ କିଶାନ ବର୍ତ୍ତମାନ ଗ୍ରାଉଣ୍ଡକୁ ପ୍ରବେଶ କରିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଥମେ ଷ୍ଟ୍ରାଇକ୍ ନେଉଛନ୍ତି ଋତୁରାଜ ଗାୟକୱାଡ଼ ଏବଂ ବୋଲିଂ ମାର୍ଗରେ ଅଛନ୍ତି ରାବାଡ଼ା, କାଗିସୋ ରାବାଡ଼ା। ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ରେୟସ ସାର୍ ବଲ୍ ଫେସ୍ କରିବେ।
କାହାକୁ? ସ୍ପିନର ଆସିନା, ନମ୍ବର ବି ଲାଗିବ, ତାର ବି ଯିବ ନା, ତାର ବି ଲାଗିବ। ହଁ।
ଦେଖନ୍ତୁ, ୱେଲ୍ ପାର୍ନେଲ ବର୍ତ୍ତମାନ ଏଇଠି ଅଛନ୍ତି। ଇଶାନ କିଶାନ ବର୍ତ୍ତମାନ ପୁଣି ଖେଳିବେ। ପଏଣ୍ଟରେ ଛିଡ଼ା ହୋଇଛନ୍ତି କେଶବ ମହାରାଜ। ଭାଇ, ଇଶାନ କିଶାନ ଆଉଟ୍ ହୋଇ ପ୍ୟାଭିଲିୟନ ଫେରୁଛନ୍ତି।
ପାଣି ନେଇକି ଆଇତେ। ଏଇ ଦେଖ, ଗୋଟେ ଜିନିଷ କଲେ ଏମାନଙ୍କର।
ସାଙ୍ଗମାନେ, ଦେଖନ୍ତୁ କେମିତି ସମସ୍ତେ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି କେମିତି ଷ୍ଟାଡିୟମରେ କେମିତି ପୁରା ଆଲୋକପୂର୍ଣ୍ଣ କରିଦେଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ପାଣ୍ଡିଆକୁ ଆଉଟ୍ ଦେଇନଥିଲେ, ଏଲବି ପାଇଁ ଅପିଲ କରିଥିଲେ ସାଉଥ ଆଫ୍ରିକା ଖେଳାଳି, ହେଲେ ଅମ୍ପାୟାର ଏହାକୁ ନାକଚ କରିଥିଲେ। ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ନେଇଛନ୍ତି, ରିଭ୍ୟୁ ନେଇଛନ୍ତି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଯାହା ଜଣା ପଡ଼ୁଛି, ଏହା not out, ଯାହା ଏଇଠୁ ମୋତେ ଜଣା ପଡ଼ୁଛି।
ନାଇଁ, ପିଚିଂ ଆଉଟସାଇଡ୍, ପିଚିଂ ଆଉଟସାଇଡ୍ ହବ ନାହିଁ।
ବ୍ୟାଟ୍ ତ ବଜେଇଦେ ଟିକେ।
ମାନେ ମିସିଂ।
ଟିକେ ଖସି।
Yes! Impact umpire's call. Yes! ସାଙ୍ଗମାନେ, ବର୍ତ୍ତମାନ ଭାରତର ଇନିଂସ ସରିଯାଇଛି। 20 ଓଭରରେ ମାତ୍ର 148 ରନ୍ 6 ୱିକେଟ୍ରେ ଭାରତ କରିଛି। ତଥାପି ଆଶା ଅଛି କି ଆମେ ଜିତିବା। ତେବେ ଦେଖିବା ସେକେଣ୍ଡ ଇନିଂସରେ କ'ଣ ହେଉଛି। ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଅନ୍ କରି କେମିତି ଇଣ୍ଡିଆକୁ ଚିୟର କରୁଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଦର୍ଶକ ସମସ୍ତେ ବର୍ତ୍ତମାନ ଭାରତ ଜିତୁ ବୋଲି ଚାହୁଁଛନ୍ତି। ତେବେ ଦେଖାଯାଉ ସେକେଣ୍ଡ ଇନିଂସରେ ସାଉଥ ଆଫ୍ରିକା କେମିତି ଖେଳୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ କେମିତି ମୋବାଇଲ ଫ୍ଲାସ୍ ଲାଇଟ୍କୁ ଅନ୍ କରି ବର୍ତ୍ତମାନ ଲେଫ୍ଟ ରାଇଟ୍ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଆସିକି ଏଠିକି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇ ସାରିଛି। ତେବେ ମୁଁ ଆପଣଙ୍କୁ ଦେଖେଇବି କେଉଁ ରେଟ୍ରେ ବର୍ତ୍ତମାନ ଏଠିକାର ଏତେ ଭିଡ଼, ବିଶ୍ୱାସ କରିପାରିବେନି, ପ୍ରବଳ ଭିଡ଼। ମୁଁ ଦେଖାଉଛି, ରୁହନ୍ତୁ। ତ ଦେଖନ୍ତୁ, ପ୍ରଥମ ବଲ୍ ପକାଇଛନ୍ତି ଭୁବନେଶ୍ୱର କୁମାର। କି ଗରମ, ବିଶ୍ୱାସ କରିପାରୁନି, ଏତେ ଗରମ ହେଉଛି। ତଥାପି ସମସ୍ତେ ଆଶା କରୁଛନ୍ତି, ଯେହେତୁ ଗୋଟେ ୱିକେଟ୍ ଯାଇସାରିଛି, ତ ସମସ୍ତେ ଆଶା ରଖିଛନ୍ତି ଭାରତ ଜିତିବ ବୋଲି। ହଁ, ବଢ଼ିଆ ବୋଲିଂ। ଦର୍ଶକ ବନ୍ଧୁ, ବର୍ତ୍ତମାନ 10 ଓଭର ଖେଳ ସରିଯାଇଛି, ବର୍ତ୍ତମାନ 57 ରନ୍ ହେଇଛି। ଦେଖନ୍ତୁ କେତେ ପାଖରେ ଛିଡ଼ା ହୋଇଛନ୍ତି ଋତୁରାଜ ଏବଂ ତାଙ୍କ ସହିତ ଅଛନ୍ତି ହର୍ଷଦୀପ ସିଂ ଏବଂ ଭେଙ୍କଟେଶ ଆୟର। ପୁରା ମୁଁ ଯେଉଁଠି ବସିଛି, ମାତ୍ର ଏଇଠୁ ହେବ 30 ମିଟର ଖଣ୍ଡେ ହେବ। ଆଉ ସାଙ୍ଗମାନେ, ବର୍ତ୍ତମାନ 30 ବଲ୍ 34 ଅଛି, ତ ଅଲରେଡ଼ି ଇଣ୍ଡିଆ ବର୍ତ୍ତମାନ ତ ପଛରେ ଅଛି। ତ ସେଥିପାଇଁ ଦର୍ଶକ ମଧ୍ୟ ଗ୍ୟାଲେରୀ ଛାଡ଼ିଲେଣି ଧୀରେ ଧୀରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଦର୍ଶକମାନେ ମଧ୍ୟ ଧୀରେ ଧୀରେ ଗ୍ୟାଲେରୀ ଛାଡ଼ିଲେଣି। ଦେଖନ୍ତୁ, ପଳେଇ ଯାଉଛନ୍ତି, ଦେଖନ୍ତୁ। ଲୋକ ଜାଣି ସାରିଲେଣି କି ଆଉ ଇଣ୍ଡିଆ ଜିତି ପାରିବନି, ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ମନ ଦୁଃଖ କରିକି ଷ୍ଟାଡ଼ିୟମ୍ ଛାଡ଼ୁଛନ୍ତି। ଖେଳରେ ତ ଜିତ ହାର ଅଛି, ତ ହାରିଗଲା ବୋଲି ତା ମାନେ ଯେ ଆମେ ଇଣ୍ଡିଆକୁ ଆଉ ସପୋର୍ଟ କରିବାନି, ଆମେ ସପୋର୍ଟ କରିବା, ହେଲା। ତ ବନ୍ଧୁ, ଆଉ ଭାରତ ଜିତିବାର ଆଶା ବର୍ତ୍ତମାନ କ୍ଷୁଣ୍ଣ ହୋଇଯାଇଛି, ବହୁତ କମିଗଲାଣି, ଆଶା ଆଉ ନାହିଁ। ତଥାପି ଲୋକମାନେ ସମସ୍ତେ ଧୀରେ ଧୀରେ ଅପେକ୍ଷା କରୁଛନ୍ତି କିଛି। ଦେଖନ୍ତୁ, କ୍ୟାଚ୍ ଏଇଠି ଉଠିଛି। ନାଇଁ, ଛକା। ମୁଁ ଭାବିଲି କ୍ୟାଚ୍ ହେଇଯିବ। ଏଇ ଓଭରରେ ଦୁଇଟା ଛକା ମାରିଦେଲା। ଆଉ ଲୋକ ସବୁ ପଳେଇଲେଣି। ଦେଖନ୍ତୁ ସାଙ୍ଗମାନେ, ଏବେ ବି ଖେଳ ଚାଲିଛି, ଆହୁରି ବି 3 ରନ୍ ଦରକାର। ହେଲେ ଲୋକମାନେ ଆଉ ଯେଉଁ ଦର୍ଶକ ଥିଲେ, ସେମାନେ ଆଉ ଜାଣିସାରିଲେଣି କି ଇଣ୍ଡିଆ ଆଉ ଜିତିପାରିବ ନାହିଁ। ସେଥିପାଇଁ ଦେଖନ୍ତୁ ସମସ୍ତେ କେମିତି ଷ୍ଟାଡ଼ିୟମ୍ ଛାଡ଼ି ଯାଉଛନ୍ତି। ଛାଡ଼ନ୍ତୁ, ଆଜି ଭାରତ ହାରି ଯାଇପାରେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଭାରତକୁ ଆଉ ସପୋର୍ଟ କରିବାନି। ଆମେ ଜିତିଲେ ହାରିଲେ ସବୁବେଳେ ଭାରତକୁ ସପୋର୍ଟ କରିବା। ଏଜ୍ ଏ ଇଣ୍ଡିଆନ୍, ଆମ ଦେଶ ଆମ ପାଇଁ ସବୁକିଛି। ଭୁବନେଶ୍ୱର କୁମାର ଆଜି କିନ୍ତୁ ବଢ଼ିଆ ବୋଲିଂ କରୁଛନ୍ତି। ପ୍ରଥମ ତିନିଟା ୱିକେଟ୍ ନେଇଥିଲେ। ଏ ଓଭରରେ ମଧ୍ୟ ବେଶୀ ରନ୍ ଦେଇନାହାନ୍ତି, ଯେହେତୁ ଆଉ 2 ରନ୍ ଅଛି ଜିତିବା ପାଇଁ, କିନ୍ତୁ ତାଙ୍କ ବୋଲିଂ ବହୁତ ବଢ଼ିଆ ଥିଲା ଆଜି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରେୟସ ଆୟର ଆଇଛନ୍ତି ବୋଲିଂ କରିବା ପାଇଁ, ଆଉ 2 ଓଭର ଅଛି, 18 ଓଭର ସରିଲା।
ଫାଇନାଲି ବର୍ତ୍ତମାନ ମ୍ୟାଚ୍ ଓଭର ହେଇଯାଇଛି। ସାଉଥ ଆଫ୍ରିକା 4 ୱିକେଟରେ ଜିତି ନେଇଛି। ମ୍ୟାଚ୍ ସରିଲା। ଦେଖନ୍ତୁ, ଦର୍ଶକମାନେ ମଧ୍ୟ ବାହାରକୁ ବାହାରିଲେ, ଆମେ ବି ଯିବା। ଭାଇ, ଖେଳ ସରିଲା, ବର୍ତ୍ତମାନ ଚାଲିଲେ ଆମେ। ଆଉ ଇଣ୍ଡିଆ ତ ହାରିଗଲା, ହାରିଗଲା, କିଛି ଟେନସନ୍ ନାହିଁ। ଆଉ ତେବେ ବର୍ତ୍ତମାନ ଏଇଠି ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.